ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 23rd March 2019। ଆଉ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚିନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓ ଶେଷରେ ଆପଣ ଗୋଟେ କ୍ୱେଶ୍ଚିନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଯଦି ଭିଡ଼ିଓର PDF download କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା video. Question number 1, where will the Special Olympic Games 2021 be held? ସ୍ୱତନ୍ତ୍ର ଅଲିମ୍ପିକ୍ ଖେଳ 2021 କେଉଁଠାରେ ଆୟୋଜିତ କରାଯିବ ବା କେଉଁ ଦେଶ ଆୟୋଜିତ କରିବ 2021ରେ ସ୍ୱତନ୍ତ୍ର ଅଲିମ୍ପିକ୍ ଖେଳ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ସ୍ୱିଡେନ୍। ଆବୁଧାବିଠାରେ ହେଉଥିବା ସ୍ୱତନ୍ତ୍ର ଅଲିମ୍ପିକ୍ ଖେଳ, ଯେଉଁଟାକି 21 ମାର୍ଚ୍ଚ 2019ରେ ତାର ସମାପନ ହେଲା, ସେଥିରେ ଭାରତ 368ଟି ମେଡାଲ ଜିତିଲା। 368 ମେଡାଲ ଜିତିଲା ଭାରତ ସ୍ପେଶାଲ ଅଲିମ୍ପିକ୍ ଗେମ୍ସ 2019, ଯେଉଁଟାକି ଆବୁଧାବିଠାରେ ଅର୍ଗାନାଇଜ୍ କରାଯାଇଥିଲା। ଏଥିରେ 85ଟି ରହିଛି ଗୋଲ୍ଡ ମେଡାଲ, 85ଟି ସ୍ୱର୍ଣ୍ଣ ପଦକ, ତା ସହିତ 154, 154ଟି ସିଲଭର ମେଡାଲ ଏବଂ 129 ବ୍ରୋଞ୍ଜ ମେଡାଲ, 129ଟି କାଂସ୍ୟ ପଦକ ଭାରତ ଜିତିଲା। ଟୋଟାଲ ହେଉଛି 368ଟି ପଦକ ଭାରତ ଜିତିଲା। ତ 2021ରେ ଯେଉଁ ହେବ ସ୍ପେଶାଲ ଅଲିମ୍ପିକ୍ ଗେମ୍ସ 2021, ସେଇଟା ହେବ ସ୍ୱିଡେନରେ। Question number 2, which was officially crowned the I League champion in March 2019? March 2019ରେ ନିମ୍ନଲିଖିତ କାହାକୁ ଆଧିକାରିକ ରୂପରେ ଆଇ ଲିଗ୍ର ଚାମ୍ପିୟନର ମୁକୁଟ ପିନ୍ଧାଗଲା? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Chennai City Football Club, CCFC। I League ହେଉଛି ଭାରତରେ ଚାଲିଥିବା ଗୋଟେ ଫୁଟବଲ ଲିଗ୍, ଯେଉଁଟାକି ପୁରୁଷମାନଙ୍କର ଏଇଟା ଫୁଟବଲ ଲିଗ୍। ଯେତେ ସବୁ ପ୍ରଫେସନାଲ ଫୁଟବଲର ରହିଛନ୍ତି, ତାଙ୍କୁ ନେଇକି ଲିଗ୍ଟି କରାଯାଇଥାଏ। ତ ବର୍ତ୍ତମାନ ତାକୁ ସ୍ପନ୍ସର କରୁଛି ହିରୋ, ସେଥିପାଇଁ ହିରୋ I league ବୋଲି ତାକୁ କୁହାଯାଉଛି। ତାର ଯେଉଁ ପ୍ରଥମ ଚାମ୍ପିୟନ ଯିଏ ହେଲା, ତାକୁ ନାମିତ କରାଗଲା ବା ତାକୁ ତାର ମୁକୁଟ ପିନ୍ଧାଗଲା ଚାମ୍ପିୟନର, ସେ ହେଉଛି ଚେନ୍ନାଇ ସିଟି ଫୁଟବଲ କ୍ଲବ, CCFC। ଏ ସହିତ best fair play award winner ହେଲା ଶିଲଂ ଲାଜଙ୍ଗ, SILLONG, Shillong Lajong, ଯିଏକି best fair play award winner ହେଲା। ଟପ୍ ଗୋଲ୍ ସ୍କୋରର ଭିତରେ ଦୁଇ ଜଣଙ୍କୁ ମିଳିଲା ଟପ୍ ଗୋଲ୍ ସ୍କୋରର ପୁରସ୍କାର। ଜଣେ ହେଉଛନ୍ତି ପେଡ୍ରୋ ମାଞ୍ଜି, ଯିଏକି ଚେନ୍ନାଇ ସିଟି ଫୁଟବଲ କ୍ଲବରୁ ଆସୁଛନ୍ତି, ଆଉ ଜଣେ ଚର୍ଚିଲ୍ ବ୍ରଦର୍ସ ଟିମ୍ରୁ ଆସୁଛନ୍ତି, ତାଙ୍କ ନାଁ ହେଉଛି ୱିଲିସ୍ ପ୍ଲାଜା। ଏଇ ଦୁଇ ଜଣଙ୍କୁ ମିଳିଲା ଟପ୍ ଗୋଲ୍ ସ୍କୋରର ପୁରସ୍କାର। ଏମାନେ 21 21 ଲେଖା ଗୋଲ୍ କରିଥିଲେ। ତା ସହିତ ବେଷ୍ଟ ଗୋଲକିପର ପୁରସ୍କାର ମିଳିଲା ବିଲାଲ ଖାନକୁ, ଯିଏକି ରିଅଲ କାଶ୍ମୀର ଟିମ୍ରୁ ଆସୁଛନ୍ତି। ରିଅଲ କାଶ୍ମୀର ଟିମ୍ର ବିଲାଲ ଖାନ, ଯାହାଙ୍କୁ ବେଷ୍ଟ ଗୋଲକିପର ପୁରସ୍କାର ମିଳିଲା। ଏ ସହିତ ବେଷ୍ଟ ଡିଫେଣ୍ଡର ପୁରସ୍କାର ମିଳିଲା ରବର୍ଟ ଏସ୍ଲାଭା ଏବଂ ବେଷ୍ଟ ମିଡଫିଲ୍ଡର ଯିଏକି ନେଷ୍ଟର ଗୋର୍ଡିଲୋ। ଏ ଦୁଇ ଜଣ ଯାକ ଚେନ୍ନାଇ ସିଟି ଫୁଟବଲ କ୍ଲବରୁ ଆସୁଛନ୍ତି। ବେଷ୍ଟ ଡିଫେଣ୍ଡର ହେଲା ରବର୍ଟ ଏସ୍ଲାଭା, ବେଷ୍ଟ ମିଡଫିଲ୍ଡର ନେଷ୍ଟର ଗର୍ଡିଲୋ ଆଉ ବେଷ୍ଟ ଗୋଲକିପର ହେଉଛନ୍ତି ବିଲାଲ ଖାନ, ଯିଏକି ରିଅଲ କାଶ୍ମୀର ଟିମ୍ର ଅଟନ୍ତି। Question number 3. NASA discovered a pulsar hurtling through space at nearly 4 million km per hour recently. Pulsars are dash. ନିକଟରେ ନାସା ପାଖାପାଖି 4 ମିଲିୟନ କିଲୋମିଟର ଘଣ୍ଟା ପ୍ରତି ଗତି କରୁଥିବା ଅନ୍ତରୀକ୍ଷରୁ ଆସୁଥିବା ପଲସରକୁ ଖୋଜିକି ପାଇଲେ। ସେ ପଲସର ମାନେ କ'ଣ ଅଟନ୍ତି? ତ ଦେଖନ୍ତୁ, ଥାର୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option C, neutron star. NASA ଯିଏକି 4 ମିଲିୟନ କିଲୋମିଟର ପ୍ରତି ଘଣ୍ଟାରେ ଗତି କରୁଥିବା ଅନ୍ତରୀକ୍ଷରୁ ଆସୁଥିବା ପଲସରକୁ ଖୋଜିକି ପାଇଲେ। ଏଇ ପଲସର ଏତେ ଗତିଶୀଳ ଯେ କି ଚନ୍ଦ୍ର ଏବଂ ପୃଥିବୀ ମଧ୍ୟରେ ଯେଉଁ ଦୂରତା ରହିଛି, ତାକୁ 6 ମିନିଟରେ କଭର କରିପାରିବ ଏଇ ପଲସର। ତ ଭଲସେ ମନେ ରଖନ୍ତୁ, ପଲସର ହେଉଛି ଆପଣଙ୍କର neutron star. Question number 4, when is the International World Water Day held annually? ପ୍ରତିବର୍ଷ ଆନ୍ତରାଷ୍ଟ୍ରୀୟ ବିଶ୍ୱ ଜଳ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, fourth number question right answer ହେଉଛି ଆପଣଙ୍କର ଅପସନ୍ ଡି, 22nd March. ଅନ୍ତରାଷ୍ଟ୍ରୀୟ ବିଶ୍ୱ ଜଳ ଦିବସ ପ୍ରତିବର୍ଷ 22 ମାର୍ଚ୍ଚକୁ ଆୟୋଜିତ କରାଯାଇଥାଏ। ଏ ବିଶ୍ୱ ଜଳ ଦିବସର ମୁଖ୍ୟ ଲକ୍ଷ୍ୟ ବା ଫୋକସ୍ ହେଉଛି ଯେଉଁ ଇମ୍ପୋର୍ଟାନ୍ସ ରହିଛି ଫ୍ରେଶ୍ ୱାଟର, ତାପରେ ସେମାନେ କେମିତି ଧ୍ୟାନ କେନ୍ଦ୍ରିତ କରିବା, ଲୋକମାନଙ୍କର କେତେ ଇମ୍ପୋର୍ଟାନ୍ସ ରହିଛି, କେତେ ଗୁରୁତ୍ୱତା ରହିଛି ମଧୁର ଜଳର, ତାପରେ ଫୋକସ୍ କରିଥାଏ। ତା ସହିତ ଏଥିପାଇଁ ମଧ୍ୟ ଓକିଲାତି କରିଥାଏ କେମିତି ମଧୁର ଜଳକୁ ରକ୍ଷା କରାଯାଇପାରିବ। ଆଉ ଏଇ ବର୍ଷର 2019ର ଯେଉଁ ଇଣ୍ଟରନ୍ୟାସନାଲ୍ ୱାର୍ଲଡ ୱାଟର ଡେ ଅଛି, ତାର ବିଷୟବସ୍ତୁ ଥିମ୍ ରହିଛି ଲିଭିଂ ନୋ ୱାନ୍ ବିହାଇଣ୍ଡ। କାହାକୁ ଯେମିତି ଆମେ ପଛରେ ଛାଡ଼ିବାନି। ଏଠି ଲିଭିଂ ହେଉଛି ଆପଣଙ୍କର ଏମିତି LEAVING, leaving no one behind ହେଉଛି 2019ର ୱାର୍ଲଡ ୱାଟର ଡେର ଥିମ୍, ବିଷୟବସ୍ତୁ। Question number 5, which country has imposed an immediate ban on assault weapons in March 2019? କେଉଁ ଦେଶ ମାର୍ଚ୍ଚ 2019ରେ ଆକ୍ରମଣ କରାଯାଉଥିବା ହତିଆର ଉପରେ ତତ୍କାଳ ପ୍ରତିବନ୍ଧକ ଲଗାଇଲା? ତ ଦେଖନ୍ତୁ, fifth number question right answer ହେଉଛି ଆପଣଙ୍କର ଅପସନ୍ ଏ, ନ୍ୟୁଜିଲାଣ୍ଡ। ନିକଟ ନ୍ୟୁଜିଲାଣ୍ଡରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଯେଉଁଟାକି ନ୍ୟୁଜିଲାଣ୍ଡ ଖ୍ରୀଷ୍ଟଚର୍ଚ୍ଚରେ। ସେଠି ଯେଉଁ ମସଜିଦକୁ ଯାଉଥିବା ଲୋକ କିମ୍ବା ଯେଉଁ ମସଜିଦରେ ଉପସ୍ଥିତ ଲୋକ, ସେଥିରୁ 50 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏହି ଆତଙ୍କବାଦୀ ଆକ୍ରମଣରେ। ତ ଏଥିରେ ଯେଉଁ ମୃତ୍ୟୁ ହେବା ପରେ ତାଙ୍କର ସେଠି ଯେଉଁ ହତିଆର ଥିଲା, ଯେଉଁଥିରେ କି ସାଙ୍ଗେ ସାଙ୍ଗେ ଆକ୍ରମଣ କରାଯାଇଥାଏ, ତାପରେ ତତ୍କାଳ ପ୍ରତିବନ୍ଧକ ଲଗାଇଦେଲେ ନ୍ୟୁଜିଲାଣ୍ଡର ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଜେସିଣ୍ଡା ଆର୍ଡର୍ନ। ଜେସିଣ୍ଡା ଆର୍ଡର୍ନ ଯିଏ ବର୍ତ୍ତମାନ ଅଛନ୍ତି, ସେ ଘୋଷଣା କଲେ ଯେଉଁ ତାଙ୍କ ସେଠି ରହିଛି ରାଇଫଲ, ଯାହାଦ୍ୱାରା କ'ଣ କରାଯାଇଥାଏ ନା ସୈନ୍ୟ ଶୈଳୀ ରହିଛି ଏବଂ ଅର୍ଦ୍ଧ ସ୍ୱଚାଳିତ ହତିଆର ରହିଛି, ଯେଉଁଟାକି ମେସିନ୍ ଗନ୍ ମଧ୍ୟ କୁହାଯାଇଥାଏ, ତାକୁ ତତ୍କାଳ ପ୍ରଭାବ ମାଧ୍ୟମରେ ପ୍ରତିବନ୍ଧକ ଲଗାଇଦେଲେ, ଯାହାଦ୍ୱାରା କ'ଣ ହେବ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଉଛି ତାକୁ ରୋକାଯାଇପାରିବ। ସେଥିପାଇଁ ତାପରେ ସେ ପ୍ରତିବନ୍ଧକ ଲଗାଇଦେଲେ। Question number 6, Xiaomi has launched the dash application. Xiaomi କେଉଁ ଆପ୍ଲିକେସନ୍ ଲଞ୍ଚ କଲା? ତ ଦେଖନ୍ତୁ, 6 number question right answer ହେଉଛି ଆପଣଙ୍କର ଅପସନ୍ ବି, MI pay. Xiaomi ତ ଆପଣ ଜାଣିଥିବେ ଗୋଟେ ଚାଇନିଜ୍ କମ୍ପାନୀ, ଗୋଟେ ମୋବାଇଲ କମ୍ପାନୀ। ତ ସେ ଗୋଟେ ଆପ୍ଲିକେସନ୍ ଲଞ୍ଚ କଲା, ତା ନାଁ ହେଉଛି MI pay. ଏହି ଆପ୍ଲିକେସନଟି କେବଳ Xiaomiର ଯେତେ ସବୁ ଆଣ୍ଡ୍ରଏଡ଼୍ ଡିଭାଇସ୍ ରହିଛି ସେଥିରେ ଉପଲବ୍ଧ ରହିବ, ଅନ୍ୟାନ୍ୟ ଡିଭାଇସ୍ରେ ଆପଣ ଏହାକୁ ୟୁଜ୍ କରିପାରିବେ ନାହିଁ। ଏଥିପାଇଁ Xiaomi partnership କରିଛି ICICI bank ସହିତ, ICICI bank ସହିତ ପାର୍ଟନରସିପ୍ କରିଛି। ଏଥିରେ ସେ ପାର୍ଟନର ରହିବ। ଏଇ ଯେଉଁ UPI payment ମଧ୍ୟ ଏଥିରେ କରାଯିବ। NPCI ମଧ୍ୟ ୟାକୁ ମନିଟର କରିବ, ନଜର ରଖିବ ଏଇ ଆପ୍ଲିକେସନ୍ ଉପରେ। ଆଉ ଏଥିରେ UPI ଯେଉଁ ଡିଜିଟାଲ ୱାଲେଟ୍ ଯେଉଁ ଆପଣଙ୍କର ରହିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ ଏଇ MI pay ଆପ୍ଲିକେସନରେ। Question number 7, L.V. Sarada, veteran actor for dash cinema, passed away in March 2019. L.V. Sarada କେଉଁ ଜଗତର ସିନେ ଆକ୍ଟର ଅଟନ୍ତି ଯିଏକି ମାର୍ଚ୍ଚ 2019ରେ ତାଙ୍କର ମୃତ୍ୟୁ ହେଲା? ତ ଦେଖନ୍ତୁ, 7th number question right answer ହେଉଛି ଆପଣଙ୍କର ଅପସନ୍ ସି, କନ୍ନଡ଼। କନ୍ନଡ଼ ସିନେମାର ଦିଗ୍ଗଜ ଅଭିନେତା ଏଲ୍.ଭି. ଶାରଦାଙ୍କର 21 ମାର୍ଚ୍ଚ 2019ରେ ମୃତ୍ୟୁ ହେଲା। ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। Question number 8, dash assembly passed a bill in March 2019 to bring back total prohibition of liquor in the northeastern state after 4 years. କେଉଁ ବିଧାନସଭା ମାର୍ଚ୍ଚ 2019ରେ 4 ବର୍ଷ ପରେ ପୂର୍ବୋତ୍ତର ରାଜ୍ୟରେ ମଦବନ୍ଦୀକୁ ସମ୍ପୂର୍ଣ୍ଣ ରୂପରେ ପୁଣି ଆଉଥରେ ଲଗାଇବା ପାଇଁ ବିଧେୟକ ପାରିତ କଲା? ତ ଦେଖନ୍ତୁ, 8 number question right answer ହେଉଛି ଆପଣଙ୍କର ଅପସନ୍ ଡି, ମିଜୋରାମ। ମିଜୋରାମ ବିଧାନସଭା 4 ବର୍ଷ ପରେ ପୂର୍ବୋତ୍ତର ରାଜ୍ୟରେ ମଦବନ୍ଦୀକୁ ପୁଣି ଥରେ ଲଗାଇବା ପାଇଁ ବିଧେୟକ ପାରିତ କଲା। ରାଜ୍ୟ ସରକାର ମଦ ଯିଏ ନିର୍ମାଣ କରୁଛି, ତିଆରି କରୁଛି ଏବଂ ତା ଆମଦାନୀ କରୁଛି, ବିକ୍ରି କରୁଛି, ତାରି ଉପରେ ସମ୍ପୂର୍ଣ୍ଣ ରୂପରେ ପ୍ରତିବନ୍ଧକ ଲଗାଇଲେ, ଯାହାଦ୍ୱାରା କି ଲୋକମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। Question number 9, Radhika GR, Superintendent of Police from the Andhra Pradesh, climbed a peak in dash in March 2019. Andhra Pradesh ପୋଲିସର ଅଧୀକ୍ଷକ ରାଧିକା ଜିଆର୍ ମାର୍ଚ୍ଚ 2019ରେ କେଉଁଠାରେ ଏକ ପର୍ବତ ଶିଖରରେ ଆରୋହଣ କଲେ? ତ ଦେଖନ୍ତୁ, 9th number question right answer ହେଉଛି ଆପଣଙ୍କର option A, Papua New Guinea. Andhra Pradesh ପୋଲିସର ଅଧୀକ୍ଷକ ରାଧିକା ଜିଆର୍ ପପୁଆ ନ୍ୟୁ ଗିନିର ଏକ ପର୍ବତର ଶିଖରରେ ଆରୋହଣ କଲେ। Question number 10, who won the Sir Richard Hadlee Medal for men's player of the year in March 2019? ଏମାନଙ୍କ ମଧ୍ୟରୁ କାହାକୁ ମାର୍ଚ୍ଚ 2019ରେ men's player of the year ପାଇଁ ସର୍ ରିଚାର୍ଡ ହେଡଲି ମେଡାଲ ଦିଆଗଲା? ତ ଦେଖନ୍ତୁ, 10th number question right answer ହେଉଛି ଆପଣଙ୍କର option B, Kane Williamson. New Zealand cricket ଟିମ୍ର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ଙ୍କୁ 21 ମାର୍ଚ୍ଚ 2019ରେ men's player of the year ପାଇଁ ସର୍ ରିଚାର୍ଡ ହେଡଲି ମେଡାଲ ଦିଆଗଲା। ଏହା ସହିତ କେନ୍ ୱିଲିୟମସନ୍ଙ୍କୁ ତାଙ୍କର ଫାର୍ଷ୍ଟ କ୍ଲାସ୍ ବ୍ୟାଟିଂ ପାଇଁ Redpath Cup, Redpath PATH Path Cup ମଧ୍ୟ ଦିଆଗଲା। ତା ସହିତ Test player of the year award ମଧ୍ୟ ଦିଆଗଲା କେନ୍ ୱିଲିୟମସନ୍ଙ୍କୁ। 11th number question, what is the name of the podcast application launched by CBSE in March 2019? CBSE ଦ୍ୱାରା ମାର୍ଚ୍ଚ 2019ରେ ଲଞ୍ଚ କରାଯାଇଥିବା ପଡକାଷ୍ଟ ଆପ୍ଲିକେସନର ନାମ କ'ଣ ଅଟେ? ତ ଦେଖନ୍ତୁ, 11th number question right answer ହେଉଛି ଆପଣଙ୍କର ଅପସନ୍ ସି, ଶିକ୍ଷାବାଣୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା board CBSE, Central Board of Secondary Education, ତାଙ୍କର ନିଜସ୍ୱ ପଡକାଷ୍ଟ ଆପ୍ଲିକେସନ୍ ଶିକ୍ଷାବାଣୀ ଲଞ୍ଚ କଲେ। ଏହାର ଉପଯୋଗ ମାଧ୍ୟମରେ ବୋର୍ଡ଼ କ'ଣ କରିବ ନା ଯେଉଁ ତାର ପ୍ରମୁଖ ଘୋଷଣା ରହିଛି ତାକୁ ଏଥିରେ ସେ ପଠାଇ ପାରିବ, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଯାହା ବି ସେ ଅପଡ଼େଟ୍ ଦେବ, ଯାହା ବି କିଛି ଘୋଷଣା କରିବ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ସେ ଆପ୍ଲିକେସନ୍ ମାଧ୍ୟମରେ। ଏହି ଆପ୍ଲିକେସନକୁ ଲଞ୍ଚ କରିବା ସଙ୍ଗେ ସଙ୍ଗେ CBSE ମଧ୍ୟ ଏହି ସୂଚନା ଦେଇଛି ଯେ 2019ରେ ଯେଉଁମାନେ ବୋର୍ଡ଼ ଏକ୍ଜାମିନେସନ୍ ଦେଇଛନ୍ତି ତାଙ୍କର ଖାତାର ଏଭାଲୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ ବୋଲି ସେ ସୂଚନା ଦେଇଛି। Question number 12, Fitch rating cut India's economic growth forecast for the next financial year starting April 1st, 2019 to dash percent from its previous estimate of 7%. Fitch rating 1 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଥିବା ଭାରତର ଆଗାମୀ ବିତ୍ତ ବର୍ଷ ପାଇଁ ଯେଉଁ ଆଗରୁ ଆର୍ଥିକ ବିକାଶର ଅନୁମାନ କରିଥିଲା 7%, ତାକୁ କେତେ ପରସେଣ୍ଟ କମେଇଛି? ମାନେ ଆଗରୁ ଯେଉଁ ଏଷ୍ଟିମେଟ୍ କରିଥିଲା 2019ରୁ ଯେଉଁ ଏପ୍ରିଲରୁ ଷ୍ଟାର୍ଟ ହେବ ଫାଇନାନ୍ସିଆଲ ଇୟର୍, ସେଥିରେ 7% ହେବ ବୋଲି ସେ ଅନୁମାନ କରିଥିଲା ଇକୋନୋମିକ୍ ଗ୍ରୋଥ୍, ଯେଉଁଟାକି ସେ ଫୋରକାଷ୍ଟ କରିଥିଲା, ତ ତାକୁ ସେ କେତେ ପରସେଣ୍ଟ କମେଇ ଦେଇଛି ଯେ କହିଛି ନାଇଁ ଏତିକି ହେବନି, ତାଠୁ କମ୍ ହେବ। ତ ଦେଖନ୍ତୁ, 12th number question right answer ହେଉଛି ଆପଣଙ୍କର ଅପସନ୍ ଡି, 6.8%। ସେ ଆଗରୁ ଅନୁମାନ କରିଥିଲା 7% ଗ୍ରୋଥ୍ ହେବ, ଯେଉଁଟାକି ଏପ୍ରିଲ 1ରୁ ଷ୍ଟାର୍ଟ ହେବାକୁ ଯାଉଛି ଆଗାମୀ ବିତ୍ତ ବର୍ଷ, ସେଥିରେ 7% ଗ୍ରୋଥ୍ ରହିବ, କିନ୍ତୁ ଏବେ ସେ କହୁଛି 6.8% ଗ୍ରୋଥ୍ ରହିବ, ଯେଉଁଟାକି 7.7% ଗ୍ରୋଥ୍ ହେବାର ଥିଲା ସେଇଟା ହେବନି। ଫିଚ୍ ହେଉଛି ଆମେରିକାର ଗୋଟେ ରେଟିଂ ଏଜେନ୍ସି, ଯିଏକି ଅର୍ଥବ୍ୟବସ୍ଥା ଉପରେ ରେଟିଂ କରିଥାଏ କାହାର କେତେ ଇକୋନୋମିକ୍ ଗ୍ରୋଥ୍ ହେବ ଫାଇନାନ୍ସିଆଲ ଇୟର୍ରେ।
ଗତକାଲି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଥିଲା, ବୀରେନ୍ଦ୍ର ସେହ୍ୱାଗ କେଉଁ ଟିମ୍ ସହିତ ସମ୍ପୃକ୍ତ ଅଛନ୍ତି, କେଉଁ IPL team ସହିତ? ତ ସମସ୍ତେ ଠିକ୍ ଆନ୍ସର ଦେଇଥିଲେ। ରାଇଟ୍ ଆନ୍ସର ହେଉଛି ଆପଣଙ୍କର Virender Sehwag is related to Kings 11 Punjab. Now today's question. ଆଜିର ପ୍ରଶ୍ନ ହେଉଛି, who is known as the father of economics? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, ସେଠି ଆପଣ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲରେ। ଭିଡ଼ିଓରେ ଯଦି ଭିଡ଼ିଓ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଫେସବୁକ୍ ପେଜ୍ ଆପଣ ଲାଇକ୍ କରିପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଡେଲି ବେସିସ୍ରେ PDF ପାଇପାରିବେ। ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓଟି ଦେଖିବା। Thank you very much. Have nice time and best of luck for your future exams. Thank you.